ମେଟା କମ୍ପାନୀ ବିଶ୍ୱର ବିଭିନ୍ନ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ଛଟେଇ କରୁଛି। ସିଙ୍ଗାପୁରର କର୍ମଚାରୀମାନେ ବୁଧବାର ସକାଳ 4ଟାରେ ଛଟେଇ ଇମେଲ୍ ପାଇବା ଆରମ୍ଭ କରିଥିଲେ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ବିଶ୍ୱର ବିଭିନ୍ନ ସ୍ଥାନରେ ହଜାର ହଜାର କର୍ମଚାରୀ ବୁଧବାର ସକାଳୁ ଏହି ଇମେଲ୍ ପାଇଛନ୍ତି। ୟୁରୋପ ଓ ଆମେରିକାର କର୍ମଚାରୀମାନେ ମଧ୍ୟ ନିଜ ସମୟ ଅନୁଯାୟୀ ଏହି ନୋଟିଫିକେସନ ପାଇବେ। ଛଟେଇ ପୂର୍ବରୁ କମ୍ପାନୀ କର୍ମଚାରୀଙ୍କୁ ମେ 20 ତାରିଖରେ ଘରୁ କାମ କରିବାକୁ କହିଥିଲା। ଏହା ସହିତ ପ୍ରାୟ 7000 କର୍ମଚାରୀଙ୍କୁ ନୂଆ ଏଆଇ ଫୋକସ୍ ଟିମ୍ରେ ପୁନଃ ନିଯୁକ୍ତି କରାଯାଇଛି, ଯେଉଁମାନେ ଏଆଇ ପ୍ରଡକ୍ଟ, ଏଆଇ ଏଜେଣ୍ଟ ଉପରେ କାର୍ଯ୍ୟ କରୁଛନ୍ତି। ଏ ଛଟେଇ ମୁଖ୍ୟତଃ ଇଞ୍ଜିନିୟରିଂ, ପ୍ରଡକ୍ଟ ଟିମ୍ରୁ ପ୍ରଭାବିତ କରିବ। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ, କମ୍ପାନୀ ଏବେ ଏଆଇ କାମକୁ ଅଧିକ ଗୁରୁତ୍ୱ ଦେଉଥିବାରୁ କର୍ମଚାରୀ ଓ ଟିମ୍ଗୁଡ଼ିକୁ ନୂଆ ଭାବେ ସଜାଯାଉଛି। ଏହି କାରଣରୁ ଆଗାମୀ ଦିନରେ ଆଉ ଛଟେଇ ହୋଇପାରେ। ମାର୍ଚ୍ଚ ଶେଷରେ ମେଟା ପ୍ରାୟ 80,000 କର୍ମଚାରୀ ଥିଲେ। ସିଇଓ ମାର୍କ ଜୁକରବର୍ଗ ଏଆଇକୁ କମ୍ପାନୀରେ ସର୍ବୋଚ୍ଚ ପ୍ରାଥମିକତା କରିଛନ୍ତି। ମେଟା ଗୁଗୁଲ, ଓପନ ଏଆଇ ସହ ପ୍ରତିଯୋଗିତା କରୁଛି। ଏଆଇରେ କୋଟି କୋଟି ଡଲାର ନିବେଶ କରିବାକୁ ଯୋଜନା କରୁଛି ମେଟା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।